ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ଜୟର ଶାସନସ୍ଥିତ ପଞ୍ଚବଟୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂତନ ପରିଚାଳନା କମିଟି ପ୍ରଧାନ ଶିକ୍ଷୟିତ୍ରୀ ବିଦୁସ୍ମିତା ଦାସଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅପରାହ୍ନ 3 ଘଟିକା ସମୟରେ ଗଠିତ ହୋଇଯାଇଛି। ସରକାରଙ୍କର ନିର୍ଦ୍ଦେଶାବଳୀକୁ ପାଳନ ପୂର୍ବକ ମୋଟ 11 ଜଣ ଅଭିଭାବକଙ୍କୁ ପରିଚାଳନା କମିଟିର ସଭ୍ୟସଭ୍ୟା ରୂପେ ମନୋନୀତ କରାଯାଇଥିଲା। ସେମାନେ ହେଲେ ସର୍ବଶ୍ରୀ ଭବାନୀ ଶଙ୍କର ପାତ୍ର, ନରେନ ମଙ୍ଗରାଜ, ରୁଦ୍ରେଶ୍ୱର ଭୋଇ, ବିଜୟ କୁମାର ଭୋଇ, ଦୀପକ ସିଂ, ଗୀତାଞ୍ଜଳି ନାୟକ, ଟିକିନା ସାହୁ, ମମତା ସାହୁ, ରଶ୍ମିତା ବିଶ୍ୱାଳ, ମମତା ଖଟୁଆ, ଦୁଃଖୀ ସିଂ। ପରେ ସର୍ବସମ୍ମତିକ୍ରମେ ଶ୍ରୀଯୁକ୍ତ ଭବାନୀ ଶଙ୍କର ପାତ୍ର ଏବଂ ଶ୍ରୀମତୀ ଗୀତାଞ୍ଜଳି ନାୟକଙ୍କୁ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ରୂପେ ମନୋନୀତ କରାଯାଇଥିଲା। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ପୁଷ୍ପଲତା ଖଟୁଆ, ବିଦ୍ୟାଳୟ ବରିଷ୍ଠ ଶିକ୍ଷୟିତ୍ରୀ ମହେଶ୍ୱତା ପଟ୍ଟନାୟକ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ବିଦୁସ୍ମିତା ଦାସ ନେଇ କମିଟିକୁ ପୂର୍ଣ୍ଣାଙ୍ଗ ରୂପ ଦିଆଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ବିନୀତା ସାହୁ ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପଞ୍ଚବଟୀ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ସତ୍ୟବାନ ଖଣ୍ଡା ଉପସ୍ଥିତ ରହି ନବଗଠିତ କମିଟିକୁ ଶୁଭେଚ୍ଛା ଜଣାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଦୁସ୍ମିତା ଦାସ ନବନିର୍ବାଚନ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ତଥା ସଭ୍ୟ ସଭ୍ୟାମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଥିଲେ। ପରିଚାଳନା କମିଟିର କାର୍ଯ୍ୟାବଳୀ ବିଷୟରେ ସୂଚନା ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଜୟଶ୍ରୀ ଖଟୁଆ ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟର କୋଠା କମିଟି ଏବଂ ଶିକ୍ଷା କମିଟି ଗଠନ କରାଯାଇଥିଲା। ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ମହେଶ୍ୱତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ସମାପନା ଘୋଷଣା କରିଥିଲେ। ନୂତନ ପରିଚାଳନା କମିଟି ବିଦ୍ୟାଳୟର ଶିକ୍ଷାର ଗୁଣାତ୍ମକ ଉନ୍ନତି ଏବଂ ସାମଗ୍ରିକ ବିକାଶରେ ସକ୍ରିୟ ଭୂମିକା ନିର୍ବାହ କରିବ ବୋଲି ଉପସ୍ଥିତ ସମସ୍ତେ ଆଶା ପ୍ରକାଶ କରିଥିଲେ। ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।